ହ୍ୟାଲୋ, ନମସ୍କାର। ଆଜି ଏକ ବଢ଼ିଆ ଗୋଟେ ଟପିକ୍ ଉପରେ ଆମେ ଆଲୋଚନା କରିବା। ଟପିକ୍ ହେଲା ବୋଲବମ୍। ଭାଇ, ଯେଉଁ ଭଳିଆ ବୋଲବମ୍ ହେଉଛି ଆପଣମାନେ ଦୁନିଆରେ ଦେଖିନଥିବେ। ଏଭଳିଆ ବି ବୋଲବମ୍ ହୁଏ। ଆଉ ସେଇଟା ବି ଯେଉଁମାନେ ଧର୍ମ ରକ୍ଷା କରୁଛନ୍ତି, ଧର୍ମ ରକ୍ଷା ଅନେକ ଲୋକ ବାହାରିଛନ୍ତି ବର୍ତ୍ତମାନ ଧର୍ମ ରକ୍ଷା କରିବା ନିମନ୍ତେ। ରାସ୍ତାରେ ଭୟଙ୍କର ଧର୍ମ ରକ୍ଷା ହେଉଛି ଭାଇ। ଦେଖିବେ, ଆଗରେ ନାଚ ଗୀତ ଚାଲିଥାଉଛି, ଆଗରେ ନାଚବାଲି, ପଛରେ ଲୋକ ଯାଉଛନ୍ତି ହଲି ହଲି। ଆଜିର ଟପିକ୍, ଆଗରେ ନାଚବାଲି, ପଛରେ ଲୋକେ ଯାଉଛନ୍ତି ହଲି ହଲି। ଭାଇ, ଏଭଳିଆ ଧର୍ମ ରକ୍ଷକ ଅଛନ୍ତି, ସେମାନେ ରାସ୍ତାରେ ପୁରା ରଙ୍ଗମଞ୍ଚ ଡ୍ୟାନ୍ସ ଦେଖି ଦେଖି ଧର୍ମ ରକ୍ଷା କରୁଛନ୍ତି ପୁରା। ଆଉ କିଛି ଲୋକ ଅଛନ୍ତି ଗଞ୍ଜେଇ ପିଇ ପିଇ ଧର୍ମ ରକ୍ଷା କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଆଉ ପୁରା ବୋଲବମ୍ ଭିତରେ ବାହାଘର ହେଇକି ମଧ୍ୟ ତାଙ୍କର ଧର୍ମ ରକ୍ଷା ହେଉଛି। ଆଉ ଶାଳୀନତା 1% ମଧ୍ୟ ନାହିଁ। ଆଉ ସେଇମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବାହାରୁଛନ୍ତି ଯେ ସେମାନେ ଧର୍ମ ରକ୍ଷା କରିବେ। ଆକ୍ଚୁଆଲ ଭାଇ, ଆପଣମାନଙ୍କୁ ଧର୍ମର ମାନେ ଜଣା ନାହିଁ। ଆଗ ଧର୍ମ କହିଲେ କ'ଣ ଆଗ ବୁଝନ୍ତୁ, ଜାଣନ୍ତୁ, ପରେ ଧର୍ମ ରକ୍ଷା କରିବେ। ଯେଉଁଠି ନାହିଁ ସେଇଠି ଖାଲି ଫେମସ୍ ହେବା ପାଇଁ ଧର୍ମ ରକ୍ଷକ ବୋଲି ବାହାରିଲେ ହେବନି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ନିଜର କର୍ମକୁ ଠିକ୍ କରନ୍ତୁ, ନିଜର ବ୍ୟବହାର, ନିଜର ଆଚାର ବ୍ୟବହାରକୁ ଠିକ୍ କରନ୍ତୁ, ତାହେଲେ ଆପଣମାନେ ତାପରେ ପରେ ବାହାରନ୍ତୁ ଧର୍ମ ରକ୍ଷା କରିବା ପାଇଁ। ମୁଁ କହିଥିଲି ନିଜର ଧର୍ମକୁ କେଉଁ ଭଳିଆ ବଦନାମ କରାଯାଏ ଆଉ ନିଜର କୁକର୍ମକୁ ବାହାରେ କେମିତି ପ୍ରକାଶ କରାଯାଏ, ଏଇଟା ଆପଣମାନଙ୍କଠୁ ଶିଖିବାର ଅଛି। ଲୋକ ଆପଣମାନଙ୍କଠୁ ଏଇଆ ଶିଖିବେ। ତେଣୁ ବେଶୀ କିଛି କହିବାର ନାହିଁ। ଯେଉଁମାନେ ଧର୍ମ ରକ୍ଷା କରିବା ପାଇଁ ଠିକା ନେଇଛନ୍ତି ସେମାନେ ଟିକେ ଶୁଣନ୍ତୁ। ଆଗ ନିଜ ଜୀବନକୁ ରକ୍ଷା କରନ୍ତୁ ଭାଇ। ନିଜ ଜୀବନର ଯାହା କମି ଅଛି ସେଇଟାକୁ ପରଖି ନିଅନ୍ତୁ ଏବଂ ନିଜକୁ ଠିକ୍ କରନ୍ତୁ, ପରେ ଆଉ ଜଣକୁ ରକ୍ଷା କରିବେ ଏବଂ ଧର୍ମକୁ ରକ୍ଷା କରିବେ। ରାସ୍ତାଘାଟରେ ଅପ୍ରୀତିକର ଘଟଣା ଘଟେଇଲେ ଏବଂ ଯେକୌଣସି ଜାଗାରେ ମନ ଇଚ୍ଛା କଥା କହିଲେ ଧର୍ମ ରକ୍ଷା ହୁଏନି। ନିଜର କର୍ମ ଆଉ ନିଜର କାର୍ଯ୍ୟଶୈଳୀକୁ ଦେଖିକି ଲୋକମାନେ ଅନୁପ୍ରାଣିତ ହେବେ, ଆପଣମାନଙ୍କୁ ଫଲୋ କରିବେ। ନାଇଁ ତ ଆପଣମାନଙ୍କର କାର୍ଯ୍ୟକୁ ଦେଖିକି ଆପଣମାନେ ଯେଉଁ ବାହାରିଛନ୍ତି ଯେତିକି ଧର୍ମ ରକ୍ଷକ, ସେମାନେ ପୁରା ପଳେଇବେ 50 କିଲୋମିଟର ପଛକୁ। ସେମାନେ ଆପଣମାନଙ୍କୁ ଦେଖିକି ଲୋକେ ପଛକୁ ପଳେଇବେ 50 କିଲୋମିଟର। ଏତିକି ହିଁ, ଆଜି କିଛି କହିବାର ନାହିଁ। ଖାଲି ଗୋଟେ ଭିଡ଼ିଓ ମୁଁ ଦେଖିଲି ଇଏ ଉପରେ ଯେ ବୋଲବମ୍ରେ ଯେତିକି ଲୋକ ଯାଉଛନ୍ତି, ହଁ ସମସ୍ତେ ସେମିତି ମୁଁ କହିପାରିବିନି, କିନ୍ତୁ କିଛି ଲୋକ ଅଛନ୍ତି ବଢ଼ିଆ ଆଗରେ ବଢ଼ିଆ ଡ୍ୟାନ୍ସ ହେଉଛି ଆଉ ପଛରେ ସେମାନେ ଏନ୍ଜୟ କରୁଛନ୍ତି, ମଦ ପିଇକି ନାଚି ନାଚି ଯାଉଛନ୍ତି। ଆଉ ଧନ୍ୟ ଯେଉଁ ଅଫିସର ମାନେ ଏ ସମସ୍ତ ବିଷୟ ପାଇଁ ଅନୁମତି ଦେଉଛନ୍ତି, ସେମାନଙ୍କୁ ତ କୋଟି କୋଟି ପ୍ରଣାମ, ବହୁତ ବହୁତ ପ୍ରଣାମ। ଆପଣମାନେ ଏକ ସୁକାମ କରିଛନ୍ତି, ଏତେ ସୁନ୍ଦର କାମ ଗୁଡ଼ାକ କରିଛନ୍ତି, ଆପଣମାନଙ୍କୁ ଆଗକୁ ନୋବେଲ ପୁରସ୍କାର ମିଳିବ। ଏସବୁ ବିଷୟରେ ଧ୍ୟାନ ଦେଉନାହାନ୍ତି, କିନ୍ତୁ କାହାର ବାହାଘର ଥିଲେ ଭାଙ୍ଗି ଦେଉଛନ୍ତି, ଡିଜେ ଆଲାଉ ନାହିଁ, କିନ୍ତୁ ରାସ୍ତାଘାଟରେ ପୁରା ଯାତ୍ରା କରିକି ଯାଉଥିବା ଲୋକଙ୍କୁ ଡିଜେ ଆଲାଉ କରୁଛନ୍ତି ଏବଂ କୌଣସି ନିୟମ କାନୁନ ରଖୁନାହାନ୍ତି। ଯଦି ଆଲାଉ କରୁଛନ୍ତି କିଛି ନିୟମ କାନୁନ ରଖନ୍ତୁ। ଏତିକି ହିଁ ଆଜିର ଭିଡ଼ିଓ, ଏତିକି। ନମସ୍କାର।